ଇଞ୍ଜିନିୟର BCD 2ରୁ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ନନ୍ଦନକାନନରେ ଅଘଟଣ ଘଟିଛି, ଯେଉଁ ମିଟର ଫାଟିଛି ଯିବା କୁହାଯାଉଛି ଏବଂ 3 ଜଣ ଆହତ ହେଇଥିବା ଯାହା ଶୁଣାଯାଉଛି, ସାର୍ କ'ଣ କହିବେ ବର୍ତ୍ତମାନ କ'ଣ ପାଇଁ ଏସବୁ?
ନାଇଁ, ଆମେ ଏଇଟା ଖବର ପାଇକି ତ ମୁଁ ଏଠିକି ଆସିଥିଲି। ସେ ଇନଭେଷ୍ଟିଗେସନ୍ ଡିଟେଲ୍ ଆମେ କରୁଛୁ, କ'ଣଟା ହେଇସାରିଲା ପରେ କ'ଣ ଅସୁବିଧା ହେଇଛି ଆପଣଙ୍କୁ ଜଣାଇବୁ।
ସାର୍, କ'ଣ ହେଇପାରେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଇଲେକ୍ଟ୍ରିକାଲ ଡିଭିଜନ ତ କର୍ମଚାରୀମାନେ ବି ଥିବେ ଏଠି, ତେଣୁ କ'ଣ ହେଇପାରେ ସାର୍?
ଆମେ ଏଇଟାକୁ ଗୋଟେ ଆଗେ ଡିଟେଲ୍ ଇନଭେଷ୍ଟିଗେସନ୍ଟା କରିବୁ, କ'ଣ ହେଇଛି କ'ଣ ନାହିଁ। ଇନଭେଷ୍ଟିଗେସନ୍ କଲା ପରେ ଇନଭେଷ୍ଟିଗେସନ୍ରେ ଯାହା ଆସିବ, କ'ଣ ଅପରେସନ୍ ହେଇଛି କ'ଣ ନାହିଁ, କାହା ଫଳରେ ଏଇ ଜିନିଷଟା ହେଲା, ଆମେ ତ ସେଇଟାକୁ ଡିଟେଲଟା ଜାଣି ସାରିଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, ଯେଉଁ ଟେଷ୍ଟିଂ କରାଯାଉଛି, ପ୍ରଥମ ଟେଷ୍ଟିଂ କରାଗଲା ତ ଆପଣମାନଙ୍କର ତତ୍ତ୍ୱାବଧାନରେ ତ ହେବା କଥା ନା ସାର୍?
ନାଇଁ, ଏଇଟା ହେବା କଥା ତ ନିହାତି ଆମ ତତ୍ତ୍ୱାବଧାନରେ ହେବା କଥା। ଏଇଠି କିଏ କ'ଣ କରିଛନ୍ତି କ'ଣ ନାହିଁ, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସାର୍, ଆପଣ ଭାବୁଛନ୍ତି କି ନନ୍ଦନକାନନର ଷ୍ଟାଫ୍ ହଉ ବା ରୋପୱେର ଷ୍ଟାଫ୍ ହଉ, ଏସବୁ କିଛି କରିଛନ୍ତି ବୋଲି ଆପଣ
ଆଜ୍ଞା। ନାଇଁ, ଡେଫିନେଟଲି କ'ଣ ଗୋଟେ ରଙ୍ଗ ଅପରେସନ୍ କି କ'ଣ ଗୋଟେ ହେଇଛି, ସେଇଟାକୁ ଆମେ ଡିଟେଲ୍ ଇନଭେଷ୍ଟିଗେଟ୍ କରୁଛୁ, କଲା ପରେ ଆପଣମାନଙ୍କୁ ଜଣାହେବ ଆଜ୍ଞା।